କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଢ଼ଙ୍ଗା ଗ୍ରାମରେ ଏକ ଦୁଃଖ ପରିବାରରେ ଦୁଃଖର କଳାବାଦଲ ଖେଳିଯାଇଥିଲା। ଅଞ୍ଚଳରେ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଦୁଃଖ ସହି ନପାରି ନୀରବ ହୋଇଯାଇଥିଲେ, ଯାହାକି ମାଙ୍କୁ ହରାଇ ଦୁଇ ଭଉଣୀ ବାପାଙ୍କ ପାଖରେ ଜୀବନ ଅତିବାହିତ କରୁଥିବା ବେଳେ ପୁଣି ଦୁଃଖ ମାଡ଼ି ଆସିଲା। ବାପା ଗୌତମ ଜେନା ଆଖି ବୁଜିଦେଲେ, ଦୁଇ ଭଉଣୀ ବେସାହାରା ହୋଇଗଲେ। ବିଧିର ବିଧାନରେ ବାପାର ଶୁଦ୍ଧକ୍ରିୟା ପାଇଁ ହାତରେ ଟଙ୍କାଟିଏ ନାହିଁ, ଗାଁ ଗାଁ ବୁଲି ସାହାଯ୍ୟ ମାଗୁଥିଲେ। ଏହି ଦୁଃଖ ସମୟରେ ଆମ ପ୍ରତିନିଧି ପହଞ୍ଚି ଖବର ପ୍ରସାରଣ କରିବା ସହ ସାରା ଓଡ଼ିଶାବାସୀଙ୍କୁ ଦୁଇ କୁନି ଭଉଣୀଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ, ଯାହା ଆଜି ଓଡ଼ିଶାର ଅନେକ ସମାଜସେବୀ ସଂଗଠନ ପକ୍ଷରୁ ସହଯୋଗର ହାତ ବଢ଼ିଛି। ଏବଂ ଏକାଦଶା କର୍ମରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର ଏବଂ ଆଦ୍ୟାଶା ପରିବାର ତଥା କଟକ ଜିଲ୍ଲାର ପ୍ରିୟା ଫାଉଣ୍ଡେସନ ପକ୍ଷରୁ ଦୁଇ ଭଉଣୀଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସମାଜସେବୀ ବନ୍ଧୁମାନେ। ଏବଂ ଦୁଇ ଭଉଣୀଙ୍କ ପାଖରେ ଅନେକ ଭାଇ, ଅନେକ ଭଉଣୀ ଆଜି ପହଞ୍ଚି ପିଲାଙ୍କୁ ସାନ୍ତ୍ୱନା ଦେବା ସହ ଆଗାମୀ ଦିନରେ ପିଲାଙ୍କ ପାଠ ପଢ଼ିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଦେଖିବାକୁ ମିଳିଥିଲା, ଓଡ଼ିଶା ନୁହେଁ, ଓଡ଼ିଶା ବାହାର ମୁମ୍ବାଇରୁ ମଧ୍ୟ ଅଭୀର ଫାଉଣ୍ଡେସନର ପ୍ରତିଷ୍ଠାତା ଅଭିମନ୍ୟୁ ମଲ୍ଲିକ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନଙ୍କ ଆରମ୍ଭ କରି ଅନେକ ସମାଜସେବୀ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗର ହାତ ବଢ଼ିବାର ଦେଖିବାକୁ ମିଳିଥିଲା।
ଦେଇଛନ୍ତି, ଯାହା ଦେଇଥିଲେ ଦେଇଛନ୍ତି, ହେଲା ସାଦରରେ ଗ୍ରହଣ।
ବ୍ୟୁରୋ ରିପୋର୍ଟ, ଆବ ନ୍ୟୁଜ୍ ଓଡ଼ିଶା।
ସାର୍, କୁହନ୍ତୁ।
ଏଇ ଯେଉଁ ସାମଗ୍ରୀ ଆମେ ଦାନ କରୁଛୁ ବର୍ତ୍ତମାନ ଅସହାୟ ସମୟରେ ତାଙ୍କୁ ଇଏ ମୁମ୍ବାଇର ଅଭୀର ଫାଉଣ୍ଡେସନ ତରଫରୁ ଯୋଗାଯୋଗ କରାଯାଇ ବିଏସ୍ ଫାଉଣ୍ଡେସନକୁ ଦାନ କରାଯାଇଥିଲା, ଏଠି ଆଣିକିରି ଆମକୁ ଦେବା ପାଇଁ ତାଙ୍କୁ। ତେଣୁ ଆମେ ଏତିକ ତାଙ୍କୁ ହସ୍ତାନ୍ତର କରାଉଛୁ।
କ'ଣ କହିବେ, ଆଜି ଯେଉଁ ସେବା କାର୍ଯ୍ୟକ୍ରମ ଆସି ପହଞ୍ଚନ୍ତି, ଏଇ ଦୁଃଖର ଘଟଣାରେ ଆପଣ ପରିବାରଙ୍କୁ ଭେଟିଲେ ଏବଂ କ'ଣ ସମବେଦନା ଦେଲେ, କ'ଣ ରହିବ କାର୍ଯ୍ୟକ୍ରମ ଆଗକୁ?
ଦେଖନ୍ତୁ, ଇଏ ତ ପରିବାର ମୋର ନିଜର ବାପା ମା ଭଳିଆ, ଯିଏକିନା ମୁଁ ବି ତ ଗୋଟେ ଅନାଥ, ବାପା ମା ମୋର ବି ନାହାନ୍ତି। ଯେମିତି ମୋତେ ଏଇଠି କଷ୍ଟ ଲାଗିଛି, ଏଇ କଷ୍ଟ ଭାବିକିନା, ନିଜର ଭାବିକିନା ମୁଁ ଏଇଠିକି ଆସିଛି। ଲକ୍ଷ୍ମୀ ମ୍ୟାଡ଼ାମ୍ ମୋତେ କହିଥିବାରେ ଏଇ ପରିବାରର କେହି ନଥିବାରୁ ତାଙ୍କୁ ସହାୟତା ଅଛି। ମୁଁ କହିଲି ଠିକ୍ ଅଛି, ଏ ସହାୟତାରେ ମୁଁ ସାହାଯ୍ୟ କରିବି। ଆସିକି ପହଞ୍ଚିଲି। ଆମର ଯେତିକି ସକ୍ଷତା, ଆମେ ସେଇ ସକ୍ଷତା ହିସାବରେ ଆମେ ଆସିଲୁ, ସେବା କାର୍ଯ୍ୟ କରିଲୁ, ଏଇଠି ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛୁ।
ଆଉ କ'ଣ କହିବେ, ଏଇ ଯେଉଁ ସେବା କାର୍ଯ୍ୟ ଯେତେବେଳେ ଅନାଥ ଦୁଇ ଭଉଣୀଙ୍କୁ ଦେଖିଲେ, ଆପଣ ଆଜି ଯୋଗଦାନ କରିଛନ୍ତି, ଆଗାମୀ ଦିନରେ ସେମାନଙ୍କ ଭବିଷ୍ୟତ ପ୍ରତି ଆପଣଙ୍କର କ'ଣ ପ୍ରୟାସ ରହିବ ଅନୁଷ୍ଠାନ ତରଫରୁ?
ମୁଁ ତ ମୋ ଆଡ଼ୁ, ନିଜ ଆଡ଼ୁ ମୁଁ କହିଛି, ତାଙ୍କ ଭବିଷ୍ୟତ ପାଇଁ, ପାଠପଢ଼ା ପାଇଁ ଯାହା ବି ଏଜୁକେସନ୍, ଯାହା ବି ଖର୍ଚ୍ଚ ବାର୍ଚ୍ଚ ହେଲେ ମୁଁ ସେଇଟା ମୋ ତରଫରୁ।
ଆଜି ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଖବର ପ୍ରସାରଣ ହୋଇଛି। ଏମିତି ମୁମ୍ବାଇରୁ ମଧ୍ୟ ସହଯୋଗର ହାତ ମଧ୍ୟ ବଢ଼ିଛି। ଏମିତି ଆପଣ ଅନ୍ୟ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ରହିଛନ୍ତି, ସେମାନଙ୍କୁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ମୋ କହିବା କଥା, ଏମିତି ଆମ ଦେଖା ଦେଖି ସମସ୍ତେ ଆସନ୍ତୁ, ସହାୟତା କରନ୍ତୁ। ଆଉ ସମାଜସେବୀର ଗୋଟେ ପୀଡ଼ିତ ହିସାବରେ ଆମର ସମସ୍ତଙ୍କର ଗୋଟେ, ସମସ୍ତଙ୍କ ପାଖରେ ଏଇ ଗୋଟେ ଶିକ୍ଷା ଯାଉ, ଯିଏକିନା ଏମିତି ଆମର ଆଗାମୀ ଯେଉଁ ଗାଁ ମଧ୍ୟଙ୍କରେ ଅସୁବିଧା ଭାବରେ ଚଳି ପାରୁନାହାନ୍ତି, ଏଇଭଳିଆ ଲୋକଙ୍କୁ ସହାୟତା ନିହାତି ଆମ ତରଫରୁ ପହଞ୍ଚିବା ଦରକାର ସମସ୍ତ ତରଫରୁ।
ଧନ୍ୟବାଦ ମ୍ୟାମ୍।